ରାଜ୍ୟବ୍ୟାପୀ ଗ୍ରୀଷ୍ମ ପ୍ରବାହ ଜାରି। ବଡ଼ମ୍ବାର ନରସିଂହପୁର ବି ଖରାରେ ସିଝୁଛି। ଗତ 5 ଦିନ ଧରି ନରସିଂହପୁର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସହ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ପ୍ରବଳ ଖରା ଓ ଗ୍ରୀଷ୍ମ ପ୍ରବାହ ପାଇଁ ସକାଳ 9ଟା ଠାରୁ ରାସ୍ତାଘାଟ ସୁନସାନ ହୋଇପଡୁଛି। ନିହାତି ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରି ନାହାନ୍ତି। ତେବେ ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନ କୌଣସି ପ୍ରକାରର ପଦକ୍ଷେପ ନେଇନଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ସେହିଭଳି ଗତ କିଛି ବର୍ଷ ମଧ୍ୟରେ ବଡ଼ମ୍ବା ନରସିଂହପୁର ରାସ୍ତା ପ୍ରଶସ୍ତିକରଣ ପାଇଁ ଶହ ଶହ ଗଛ କଟାଯାଇଥିବାରୁ ଏହା ଉତ୍ତାପ ବୃଦ୍ଧିର କାରଣ ବୋଲି ସେମାନେ କହିଛନ୍ତି।
ବର୍ତ୍ତମାନ ନରସିଂହପୁର ଅଞ୍ଚଳରେ 40 ଡିଗ୍ରୀ ଉର୍ଦ୍ଧ୍ୱ ତାପମାତ୍ରାରେ ଲୋକ ସଢ଼ୁଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଏହି ତାତିର ସମ୍ମୁଖୀନ ହେଇଛନ୍ତି। ଅନେକ ମଧ୍ୟ ରୋଗାକ୍ରାନ୍ତ ହେଲେଣି। ସେତିକି ପରିମାଣର ବିଭିନ୍ନ ଦପ୍ତରରେ ପିଇବା ପାଣିର ସୁବିଧା ହେଇନି ବା ଆମର ପାନୀୟ ଜଳ ବିଭାଗ ତରଫରୁ ସଫିସିଏଣ୍ଟ ପାନୀୟ ଜଳ ଗ୍ରାମାଞ୍ଚଳକୁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ଲୋକମାନେ ଖରାରେ ଆଉଟପାଉଟ ହେଉଛନ୍ତି।
କ'ଣ କରିବୁ, କାମ ଧାମ ତ କିଛି ନାହିଁ। ଏଇ ଟଲିଟା ଭିଡ଼ିଲେ 100, 200, 150 ଏମିତି କରିକିରି 5 ଜଣ ପରିବାର। ଖରାରେ ଆଜ୍ଞା ଜୀବନ ପଳାଉଛି। ଏଇଠି ଅବିକା କେତେଟା ଟାଇମ୍ ହେଲାଣି, ଆଉ ଚଲେଇବାକୁ ଇଚ୍ଛା ନାହିଁ। 15-20 ବର୍ଷ ତଳ ଖରା ନଉଥିଲା ଆଜ୍ଞା ସାନି। ଏଇଠି ଆଜ୍ଞା ଏବେ 3 ଦିନ ହେଲା ଏମିତି ଖରା ହେଉଛି।
ଏ ବର୍ଷ ଏତେ ଖରା, ମାନେ 10ଟା ନହୁଣୁ ଏତେ ଖରା ଯେ ଆଉ ରାସ୍ତାରେ ଯିବାକୁ ମାନେ ଇଚ୍ଛା ହେଉନି ଆଉ। ମାନେ ଏତେ ତାପ ଯେ ରାସ୍ତାରେ ଗଲେ ଆଉ ମାନେ ମୁଣ୍ଡ କ'ଣ ହେଇଯାଉଛି। ସରକାର ଅନୁରୋଧ, ଜଳଛତ୍ର ଖୋଲନ୍ତୁ ଆଉ ସ୍କୁଲ କଲେଜ ସବୁ 10ଟା ଭିତରେ ବନ୍ଦ କରନ୍ତୁ।